ଭଗବତେ ଭଗବତେ ବାସୁଦେବାୟ ବାସୁଦେବାୟ। ଏ ହେଉଛି ଋଷି ଦୁର୍ବାସାଙ୍କ ପୁଷ୍ପ ବଗିଚା। ବସନ୍ତର ସମୀରଣେ ପୁଷ୍ପର ସୁଗନ୍ଧ ଏଇ ବନ ଉପବନକୁ ଦୋହଲାଇ ଦଉଛି। କି ଆନନ୍ଦମୟ ଏ ପୁଷ୍ପ ବଗିଚା! ଆରେ ଏ ତ ସେଇ ସ୍ୱର୍ଣ୍ଣନାଗ ଚମ୍ପା। ପ୍ରଭୁଙ୍କ ଆଦେଶ ଘେନି ନେଇଯିବି ସ୍ୱର୍ଣ୍ଣନାଗ ଚମ୍ପା ଗୋଟି। ପ୍ରଭୁ ମୋର କରିଥିବେ ଅପେକ୍ଷା, ପୁଷ୍ପ ଦେଲେ ତାଙ୍କର ହସ୍ତରେ ତାଙ୍କର କାର୍ଯ୍ୟ ସେ କରିବେ ସାର୍ଥକ। ଆଉ ଅପେକ୍ଷା କାହିଁକି? ଯାଏ ପୁଷ୍ପଟାକୁ ନେଇ ଆସେ। ହଁ, ପୁଷ୍ପଟାକୁ ନେଇ ଆସେ।
ସେଇଠାରେ ଠିଆ ହୁଅ ସୁଦର୍ଶନ।
କିଏ?
ପିନାକ୍ଷୀ। ଦେବ ଦେବ ମହାଦେବଙ୍କ ଯୁଦ୍ଧ ନାମ ମୋ ପିନାକ୍ଷୀ। ଏ ନିର୍ବୋଧ ସୁଦର୍ଶନ, ଏ ପୁଷ୍ପକୁ ଧାରଣ କରିବାର ଯୋଗ୍ୟତା କେବଳ ମୋ ପ୍ରଭୁ ଦେବ ଦେବ ମହାଦେବଙ୍କର ଅଛି, କିନ୍ତୁ ଆଉ କାହାର ନୁହେଁ ମୂର୍ଖ।
ଏ ପିନାକ୍ଷୀ, ଆରେ ଏ କଣ କହୁଛ? ଏ ପୁଷ୍ପକୁ ଧାରଣ କରିବା କଣ ମୋ ପ୍ରଭୁ ଅଯୋଗ୍ୟ?
କହିବା ପୂର୍ବରୁ ତୁମେ ବୁଝିପାରୁଛ ଏଇଟା ହେଉଛି ତୁମ ଭକ୍ତିର ସତ୍ୟତା। ତେଣୁ ପୁଷ୍ପ ଆଶା ମନର ଭୁଲି ଚୁପଚାପ ଚାଲିଯାଅ ଏଠାରୁ।
ଯିବି ତ ନିଶ୍ଚୟ, କିନ୍ତୁ ସଙ୍ଗେ ଘେନି ସ୍ୱର୍ଣ୍ଣ ନାଗ ଚମ୍ପା ଫେରିବି ମୋହର ପୁରକୁ।
ସୁଦର୍ଶନ,
ଆଉ ଯଦି କିଏ ମୋ ରାସ୍ତାରେ ପ୍ରତିବନ୍ଧକ ସୃଷ୍ଟି କରିବ, ତାହେଲେ ମୁଁ ତାକୁ ଦେବି ଅମାପ ଯନ୍ତ୍ରଣା।
ନିର୍ବୋଧ ସୁଦର୍ଶନ, ଆରେ ଏତେ ତମର ଦମ୍ଭ, ପରୋକ୍ଷରେ ମତେ ଯୁଦ୍ଧ ପାଇଁ ଦେଉଛ ଆହ୍ୱାନ।
ଅବଶ୍ୟ।
ତମେ ବୋଧେ ଭୁଲି ଯାଉଛ ସୁଦର୍ଶନ, ଭୂପୃଷ୍ଠରୁ ଉଡ଼ି ଯାଉଥିବା ଧୂଳି ଗୁଡାକ ଗଗନ ମଣ୍ଡଳରେ ଉଡୁଥାନ୍ତି ସତ୍ୟ।
ପିନାକ୍ଷୀ,
ଶ୍ରାବଣର ବର୍ଷା ଟୋପ ଆଉ କାର୍ତ୍ତିକର କାକର ବିନ୍ଦୁ ସହିତ ସେ ପୁଣି ଦିନେ ଭୂପୃଷ୍ଠକୁ ହିଁ ଓହ୍ଲାଇଥାଏ।
ପିନାକ୍ଷୀ,
ଠିକ ସେହିପରି ତୁମ ଜୀବନରେ ଧର ଶ୍ରାବଣ ଆସିବା ଆଗରୁ ଚୁପଚାପ ଚାଲିଯାଅ ଏ ପୁଷ୍ପ ଉଦ୍ୟାନ ଛାଡ଼ି।
ପିନାକ୍ଷୀ, ଆଉ ଯଦି ନ ଯାଏ?
ଜୋର କରି ବିତାଡ଼ିତ କରିବା ପାଇଁ ମୋ ବାଧ୍ୟ ହେବି ସୁଦର୍ଶନ।
ସାମାନ୍ୟ ଗୋଟେ ଯୋଗୀର ଅନୁଚର ହୋଇ ଦମ୍ଭ ବାକ୍ୟ କର ପ୍ରଦର୍ଶନ, ଲଜ୍ଜା ନାହିଁ ମୁଖକୁ ତୁମର?
ସୁଦର୍ଶନ, ସୁଦର୍ଶନ, ଆରେ ମାଇ ସଙ୍ଗେ ପ୍ରୀତି କରି ଲାଗିଛି ଯେ କୂଳରେ କଳଙ୍କ, ମାତୁଳ ହୋଇ ନାଚେ ଯିଏ ଆତ୍ମୀୟ ଭଣଜା, ଆଉ ଭଗିନୀ ନେତ୍ରରେ ଭରି ଦେଇଛି ଯେ ଲୋତକର ଧାର।
ପିନାକ୍ଷୀ, ପିନାକ୍ଷୀ, ପିନାକ୍ଷୀ,
ସେଭଳି ଗୋଟାଏ ବେଲଜ୍ଜା ପ୍ରଭୁର ଦାସ ହୋଇ ମୋ ଆଗରେ ଦେଖାଉଛୁ ଦମ୍ଭ।
ପିନାକ୍ଷୀ,
ଆରେ ଲଜ୍ଜା ନାହିଁ ମୁଖକୁ ତୋହର।
ଏଇ ପିନା,
ସୁଦର୍ଶନ,
ଆଉ ଯଦି ଥରେ ମାତ୍ର ମୋ ପ୍ରଭୁଙ୍କର ନିନ୍ଦା ଆଚରଣ କରିବ, ଶରୀରରୁ ବସ୍ତ୍ରଟା ଅଲଗା କରିଦେବି।
ସୁଦର୍ଶନ, ସୁଦର୍ଶନ, ଆଉ କହନା, ଆଉ କହନା, ଭଣ୍ଡ ବାକ୍ୟ କହି ମୁଣ୍ଡ ଦହନା। ଆଉ କହନା, ଆଉ କହନା, ଭଣ୍ଡ ବାକ୍ୟ କହି ମୁଣ୍ଡ ଦହନା। ଆଉ ଏ ରଚିଲୁ ପ୍ରମାଦ ଘର ହସ୍ତେ କାଟିବି। ଆରେ ଅମାପ ଦଣ୍ଡ ମୁଣ୍ଡେ ବହନାରେ। ଆଉ ଏ ପ୍ରଭୁ ନିନ୍ଦା ବାକ୍ୟ କହୁ ଛଳାଇ ଛଳାଇ, ପତଙ୍ଗ ସମ ନଳେ ଦେବୀରେ ଜଳାଇ। ଆରେ ପୁରିଲା ନିଶ୍ଚୟ କାଳ ଯିବୁ ଯମ ଅନ୍ତରାଳ, ଇଷ୍ଟ ଚିନ୍ତା କର ତେଜି ବାହାନା। ଆଉ ଏ ପିନାକ୍ଷୀର ପରାକ୍ରମ ନ ଜାଣୁ ପାଷାଣ୍ଡ, ବେନି ବାହୁ ଦେବୀ ହାଣି ଆଶା ହେବ ପଣ୍ଡ। ଆରେ ଦାଣ୍ଡ ପିଣ୍ଡ ଯିବ ପଡ଼ି, ଶୃଗାଳ ଖାଇବେ ଭିଡ଼ି, ଏ ସୁମନେ ମୃତ୍ୟୁ ଦଣ୍ଡକୁ ବହନା ଆଉ କହନା।
ମୃତ୍ୟୁର ଭୟ ମତେ ଦେଖାଇବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ପରିତ୍ୟାଗ କରି ଚାଲିଯାଅ।
ଏ ନିର୍ବୋଧ ସୁଦର୍ଶନ, ଆରେ ଯଦି ନ ଯାଏ
ଖଣ୍ଡ ହୋଇ ନାଗମଣି ଟେକୁଥିବା ଫଣାଟାକୁ କାଟି ଫିଙ୍ଗି ଦେବ ସୁଦର୍ଶନ।
ସୁଦର୍ଶନ,
ଆରେ ଶିବ ଶୁଣ ଭେଳଗ ଧମକ ଦେଉଛୁ ସୁଦର୍ଶନ, ଧମକ ଦେଉଛୁ ସୁଦର୍ଶନ। ଆଉ ଫାସ ଆସି ମାୟାରେ ଆକ୍ରୋଶୀ ବାନ୍ଧି ଦେବ ତନ୍ତୁ ପତି ଧାମ, ବାନ୍ଧି ନେବ। ଭୁଲ ବୁଦ୍ଧି ପଡ଼ିଯିବ ଜଣା, ସଂଗ୍ରାମେ ପରଖି ପ୍ରାଣ ରଖ, ସଂଗ୍ରାମେ ପରଖି ପ୍ରାଣ। ହେଲେ ଦୁରୁଦଣ୍ଡ ଭୋଗିରେ ଦଣ୍ଡ, ରକ୍ଷା କରୁଅଛି ବିରୂପାକ୍ଷ, ରକ୍ଷା କରୁ। ଆଇଲୁ ଗୋ ଆବଲ ସୁଗ, ଯମ ଯାତନାକୁ ନାହିଁ ଡର, ଯମ ଯାତନାକୁ ନାହିଁ ଡର। ନିଜକୁ ଖୋଳି ପାଲେ ଦେବି ରଳି, ସୁମନେ ନଥିବ ପ୍ରତିକାର, ସୁମନେ ନଥିବ।
ଏ ନିର୍ବୋଧ ସୁଦର୍ଶନ, ଆରେ ବାହୁରେ ଅଛି ଯଦି ତୋର ଅସୀମ ଶକ୍ତି, ତାହେଲେ ଉଠା ତୋର ଅସ୍ତ୍ର। ଆଜିଠାରୁ ଏ ସମଗ୍ର ସୃଷ୍ଟି ଦର୍ଶନ କରିବ। ପିନାକ୍ଷୀ ସୁଦର୍ଶନ ମଧ୍ୟରେ ଚାଲିଛି ମହାସଂଗ୍ରାମ।
ଶାନ୍ତ ହୁଅ, ଶାନ୍ତ ହୁଅ ବୀରଗଣ। କିଏ ସେ, କିଏ ସେ ତୁମେମାନେ? ଆଉ ଏ ପୁଷ୍ପୋଦ୍ୟାନରେ କାହିଁକି କରୁଛ କଳହ?
ଋଷି ପୁଙ୍ଗବ, ମୁଁ ହେଉଛି ନାୟକ ଦାସ, ନାମ ମୋ ସୁଦର୍ଶନ।
ପ୍ରଣାମ ଋଷି ପୁଙ୍ଗବ। ଆଉ ମୁଁ ହେଉଛି ଦେବ ଦେବ ମହାଦେବଙ୍କ ଆୟୁଧ, ନାମ ମୋ ପିନାକ୍ଷୀ।
ଧନ୍ୟ ଧନ୍ୟ, ଆଜି ତୁମ ବୀର ଆୟୁଧଙ୍କ ଦର୍ଶନ ପାଇ ଧନ୍ୟ ହୋଇଲା ମୋହର ଜୀବନ, ଧନ୍ୟ ହେଲା ଆଶ୍ରମ ପ୍ରାଙ୍ଗଣ। କିନ୍ତୁ ହେ ବୀର ଆୟୁଧେ, କାହିଁକି ମୋର ପୁଷ୍ପ ଉଦ୍ୟାନରେ କରୁଛ କଳହ?
କେଉଁ ଉଦ୍ଦେଶ୍ୟରେ?
ଉଦ୍ଦେଶ୍ୟଟା ଏଇଆ ଯେ ଆପଣଙ୍କ ପୁଷ୍ପ ବାଟିକାରେ ପ୍ରସ୍ଫୁଟିତ ହୋଇଥିବ ଏଇ ସ୍ୱର୍ଣ୍ଣ ନାଗ ଚମ୍ପା ଗୋଟି ନେଇ ମୋ ପ୍ରଭୁଙ୍କୁ ଦେବା ପାଇଁ ମୁଁ କରିଛି ସଂକଳ୍ପ। କିନ୍ତୁ କାର୍ଯ୍ୟରେ ରତ ଥିବା ସମୟରେ ଏ ନିର୍ବୋଧ ସୁଦର୍ଶନ ମତେ ଆସି ଦେଉଅଛି ବଧ।
କିନ୍ତୁ
ମୋ ପ୍ରଭୁଙ୍କର ଆଦେଶ ଅଛି, ପୁଷ୍ପ ନେଇଦେଲେ ତାଙ୍କର ହସ୍ତରେ ତାଙ୍କର କାର୍ଯ୍ୟ ସେ କରିବେ ସାର୍ଥକ। ତେଣୁ ଏ ପୁଷ୍ପକୁ ମୁଁ ହିଁ ନେବି।
ନାଇଁ ଋଷି ପୁଙ୍ଗବ, ଏ ପୁଷ୍ପକୁ ମୁଁ ହିଁ ନେବି।
ନାଇଁ, ଏ ପୁଷ୍ପକୁ ମୁଁ ହିଁ ନେବି।
ଏ ସୁଦର୍ଶନ,
ପିଲା,
କ୍ଷାନ୍ତ ହୁଅ, ଯାଅ ଯାଅ ନିଜ ସ୍ଥାନେ। ଶୁଣ ବୀର ଆୟୁଧେ, ମୋ ପାଖରେ ରହିଛି ଏକ ଉପାୟ। ତୁମେ ଦୁହେଁ ଯଦି କରିବ ସମ୍ମତ, ତେବେ ମୁଁ ସେ ଉପାୟ ଦିଅନ୍ତି ବତାଇ। କୁହ, ଏଥିରେ କଣ ବେନି ବୀର କରିବ ସମ୍ମତ?
ଯଥାଶୀଘ୍ର ପ୍ରକାଶ କରନ୍ତୁ କେଉଁ ଉପାୟ ରଖିଛନ୍ତି ଆମ ବେନିଙ୍କ ମଧ୍ୟରେ।
ତେବେ ଶୁଣ ବେନି ବୀର, ଆଜି ମୁଁ ଦେଖିବି ତୁମ ଭକ୍ତିର ଶକ୍ତିକୁ। ମନ ଦେଇ ଶୁଣ, ଯିଏ ମୋର ପାଣି ଆଞ୍ଜୁଳିରେ ଦେଇପାରିବ ନିଜ ଆରାଧ୍ୟଙ୍କ ଦର୍ଶନ, ସେ ହିଁ ହେବ ଏହି ପୁଷ୍ପର ଅଧିକାରୀ। କୁହ, ଏଥିରେ କଣ ବେନି ବୀର କରୁଛ ସମ୍ମତ?
ଆଉ ଅପେକ୍ଷା କରୁଛ କାହିଁ ପିନାକି? ଋଷିଙ୍କ ପାଖରେ ଯଦି ଅଛ ଏକମତ, ତାହେଲେ ଡାକ ଡାକ ତୁମର ସେଇ ଆରାଧ୍ୟ ଦେବତା।
ତୁମେ ମଧ୍ୟ ଡାକ, ତୁମେ ମଧ୍ୟ ଡାକ ତୁମର ସେହି ଆରାଧ୍ୟ ଦେବତାଙ୍କୁ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମଃ ଶିବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମଃ ଶିବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମଃ ଶିବାୟ। ଶିବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନାଇଁ ଋଷି ଦୁର୍ବାସ, ଜାଣି ଶୁଣି ଜାଣି ଶୁଣି ମୋ ସହିତ କରିଛ ଅନ୍ୟାୟ ବିଚାର। ସହିବାକୁ ପଡ଼ିବ, ସହିବାକୁ ପଡ଼ିବ ନିଷ୍ଠୁର ନିର୍ଯାତନା।
ଚାଲିଯାଅ, ଚାଲିଯାଅ ନିଜର ସ୍ଥାନକୁ ଯାଅ। ଶୁଣ ପିନାକି, ଆଉ ମୁହୂର୍ତ୍ତରେ ମଧ୍ୟ ଏ ସ୍ଥାନରେ ତୁମେ ରୁହ ନାହିଁ। ଚାଲିଯାଅ ସେ କୈଳାସ।
ଦୁର୍ବାସ,
କହିଦେବ, କହିଦେବ ତୁମର ସେ ଲଙ୍ଗଳା
ଏ ଦୁର୍ବାସ,
ପିନାକେ, ଆଉ ସେ ହର ନିଶ୍ଚିତ କରିବେ ବିଚାର। ଆଉ ଏଠାରେ କାଳ ବିଳମ୍ବ ନ କରି ଶୀଘ୍ର ଚାଲିଯାଅ।
ଏ ଚୁପ୍
ପିନାକେ,
ଚୁପ୍ କର ସେ ଦୁର୍ବାସ। ଆଜି ମୁଁ ଅପମାନକୁ ସହ୍ୟ କରି ଚାଲି ଯାଉଛି ଏଠାରୁ, କିନ୍ତୁ ମନେ ଥାଏ ଯେପରି ଋଷି ଦୁର୍ବାସ,
ପିନାକେ,
ତୁମେ ଦୁହେଁ ମିଶି ମତେ ଦେଇଛ ଯେଉଁ ଅପମାନ, ନେବି ନେବି ସେ ଅପମାନର ତମ ଦୁହିଁଙ୍କ ଠାରୁ ମୋ ଚରମ ପ୍ରତିଶୋଧ।
ପିନାକେ।
କାରଣ ମୁଁ ଦେବ ଦେବ ମହାଦେବଙ୍କ ଆୟୁଧ ପିନାକି।
ଧନ୍ୟ ଧନ୍ୟ ସୁଦର୍ଶନ, ଧନ୍ୟ ଧନ୍ୟ ତୁମର ସାହସ, ଧନ୍ୟ ତୁମର ଭକ୍ତି। ଆଜି ପ୍ରକୃତରେ ତୁମେ ଭକ୍ତିରେ ଉତ୍ତୀର୍ଣ୍ଣ ହୋଇଛ। ତେଣୁ ତୁମେ ହିଁ ହେଉଛ ଏହି ପୁଷ୍ପର ଅଧିକାରୀ। ଆଉ କାଳ ବିଳମ୍ବ ନ କରି ତୁମେ ପୁଷ୍ପ ଗୋଟି ନେଇ ଚାଲିଯାଅ ବୈକୁଣ୍ଠ ଭୁବନ। ପ୍ରଭୁ ନାରାୟଣଙ୍କୁ ଦେଲେ ସେ ହୋଇବେ ଯେ ତୋଷ, ଆଉ ଭଗବାନ ନାରାୟଣ ତୋଷ ହେଲେ ଏ ଧରା ହୋଇଯିବ ଶାନ୍ତ। ଯାଅ ସୁଦର୍ଶନ, ଆଉ ବିଳମ୍ବ ନ କରି ଏ ପୁଷ୍ପ ଗୋଟି ନେଇ ଚାଲିଯାଅ ପ୍ରଭୁଙ୍କ ନିକଟ।
ଠିକ ଅଛି, ଠିକ ଅଛି ଋଷି ପୁଙ୍ଗବ, ଠିକ ଅଛି। ଅପେକ୍ଷା କର ମୂର୍ଖ ପିନାକି, ଆଜି ଏଇ ଶୁଭ ଦିନରେ ଯୋଉ କଳହ ସୃଷ୍ଟି କରିଛ, ଦିନେ ନା ଦିନେ, ଦିନେ ନା ଦିନେ ଭୋଗିବାକୁ ପଡ଼ିବ ଏଇ ସୁଦର୍ଶନ ହସ୍ତରୁ ଅସହାୟ ଯନ୍ତ୍ରଣା। କାରଣ ମୁଁ ନାୟକ ଦାସ ସୁଦର୍ଶନ ଚାହିଁଲେ ବିପାତ, ଆଉ ବିପାତରୁ କରିପାରେ ରକ୍ତ।
ନାଇଁ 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 ନାଇଁ, ପିନାକେ ପିନାକେ ପିନାକେ, ମୁଁ ଚାହିଁଥାନ୍ତି ବୋଲେ ଅଭିଶାପ ଦେଇ ଜାଳି ଦେଇଥାନ୍ତେ ସର୍ବାଙ୍ଗ ତୋହର। କେବଳ ଭଗବାନ ଶିବଙ୍କର ଭକ୍ତ ବୋଲେ ତୋତେ ମୁହିଁ ଦେଉଅଛି କ୍ଷମା। କାରଣ ମୁଁ ହେଉଛି ସର୍ବଶେଷରେ ମହା